ଯେଉଁ ବ୍ୟକ୍ତିମାନେ ବହୁତ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଏକ୍ଜାମରେ ତାଙ୍କର ପେପର୍ କ୍ଲିଅର୍ କରିପାରୁନାହାନ୍ତି, କୌଣସି ଇଣ୍ଟରଭ୍ୟୁରେ ପାସ୍ ହେଇପାରୁନାହାନ୍ତି, କୌଣସି ଏକ୍ଜାମରେ ସକ୍ସେସ୍ ହେଇପାରୁନାହାନ୍ତି କିମ୍ବା ବୟସ ଗଡ଼ିବା ସତ୍ତ୍ୱେ କୌଣସି କର୍ମସଂସ୍ଥାନରେ ନିଯୁକ୍ତି ହେଇପାରୁନାହାନ୍ତି, ବାରମ୍ବାର କର୍ମସଂସ୍ଥାନ ବଦଳାଇବାକୁ ପଡ଼ୁଛି, ସେଇ ବ୍ୟକ୍ତିମାନଙ୍କ ପାଇଁ ଏ ଉପାୟଟି ସେମାନେ ନିଜେ ହିଁ କରିବେ। ସେମାନଙ୍କ ପାଇଁ ଅନ୍ୟ କେହି ଉପାୟ କଲେ କାମରେ ଆସିବ ନାହିଁ। ଆପଣ କ'ଣ କରିବେ? ଚାରୋଟି ଶୁକ୍ରବାର ଏହି ଉପାୟ କରିବେ। ପ୍ରଥମ ଉପାୟଟି ଶୁକ୍ଳପକ୍ଷ ଶୁକ୍ରବାର ଦିନ ଷ୍ଟାର୍ଟ କରିବେ। ତାପରେ ତା ପଛକୁ ପଛ ଆଉ ତିନୋଟି ଶୁକ୍ରବାର ଏହି ଉପାୟ କରିବେ। ପ୍ରଥମ ଶୁକ୍ରବାର ଦିନ 400 ଗ୍ରାମ ଆଲମଣ୍ଡ, ଆମର ଯେଉଁ ବାଦାମ ଆସୁଛି, ଆଲମଣ୍ଡକୁ ନେଇ ଆପଣ ଶିବ ମନ୍ଦିରରେ ଶିବଲିଙ୍ଗ ଉପରେ ଚଢ଼େଇକି ଆସିବେ। ସେହିପରି ଅନ୍ୟ ତିନୋଟି ଶୁକ୍ରବାର ମଧ୍ୟ କରିବେ। ଆପଣ ଦେଖିବେ, ଆପଣଙ୍କର କର୍ମସଂସ୍ଥାନର, ଆପଣଙ୍କର ଭାଗ୍ୟୋଦୟର ସମସ୍ତ ରାସ୍ତା ପ୍ରଶସ୍ତ ହେବ। ଏବଂ ତା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଚାଳିଶା ପଢ଼ିବେ। ସୂର୍ଯ୍ୟ ହେଉଛନ୍ତି ହାୟର ଅଥରିଟି ଏବଂ ଆପଣଙ୍କୁ ସେ ସମସ୍ତ ପ୍ରକାର ରାଜକୀୟ ସୁଖ ଏବଂ ଆପଣଙ୍କର କର୍ମ ନିଯୁକ୍ତିର ସମସ୍ତ ସଂସାଧନ ଆପଣଙ୍କୁ ଯୋଗାଇବାକୁ ସେ ଆପଣଙ୍କୁ ସାହାଯ୍ୟ ହେବେ।